ସେ 12 ଜଣଙ୍କୁ ଗୋଟେ ଘରେ ଲଙ୍କା ଧୁଆଁ କରିକିରି କବାଟକୁ ଦେଇଦିଅ, 2-4 ଦିନ ପରେ ସେ ତାରି ଭିତରେ ସଫା ହେଇଯାଇଛି।
ପୁରୀର ଗୋଟେ ଝିଅ ପାକିସ୍ତାନକୁ ତଥ୍ୟ ଦଉଥିଲେ।
ସେ ଆକୁ ମିଶେଇ 12, ସେ 12 ଜଣଙ୍କୁ ଗୋଟେ ଘରେ ଲଙ୍କା ଧୁଆଁ କରିକିରି କବାଟକୁ ଦେଇଦିଅ, 2-4 ଦିନ ପରେ ସେ ତାରି ଭିତରେ ସଫା ହେଇଯାଇଥିବେ।
ଦେଶଦ୍ରୋହ ଆକ୍ଟ ଲାଗିବାର ଆବଶ୍ୟକତା ଅଛି ନା?
ନିହାତି 3 ଥର ସେ ଯାଇଛି ବଙ୍ଗଳା ପାକିସ୍ତାନ। ନିହାତି ଯେଉଁମାନେ ଇନଭଲ୍ଭ, ମୁଁ ହୁଏ କାହିଁକି, ଯଦି ଦେଶଦ୍ରୋହୀ ମୋର କୌଣସି ପ୍ରକାର ବିନ୍ଦୁ ହେଲେ ଆସୁଛି, ମୋତେ ଗୁଳି କରିଦେବା ଦରକାର। ଏ ଭାରତ ମାଟିରେ ରହି ନିମକ ହାରାମି କରିବା ଏବଂ ଯାହାକୁ କୁହାଯାଏ ଶତ୍ରୁତା କରିବା ଜମା ଉଚିତ ନୁହଁ।
କୁହାଯାଉଛି ପୁରୀ ପୁଲିସ ଠାରୁ ଅନୁମତି ଆଣି ପୁରୀ ଶ୍ରୀମନ୍ଦିର ଏବଂ ସମୁଦ୍ର କୂଳରେ ଡ୍ରୋନ୍ ମଧ୍ୟ ଉଡ଼େଇଥିବାର ଖବର ଆସୁଛି।
ସବୁ ତଦନ୍ତ ହଉ, ଯୋଉଥିରେ ସେ ଇନଭଲ୍ଭ ତାର ବ୍ୟବସ୍ଥା କରାଯାଉ।
ଆଗକୁ ରଥଯାତ୍ରା ଆସୁଛି, ଗୋଟେ ବଡ ଅଘଟଣ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା କି?
କିଛି ହବନି, ରଥଯାତ୍ରା କିଛି ହବନି। ସେ ଜଗନ୍ନାଥଙ୍କ ରଥ, ଯିଏ ଯୋଉ ଅସ୍ତ୍ର ଆଣିଥିବ ସେ ହତ ତାଠି ଫୁଟିଯିବ।
ଏସବୁ କଥା ହବା ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଢିଲା ବୋଲି
ଆହୁରି କଡ଼ାକଡ଼ି କରାଗଲାଣି, ଏ ସରକାର କଡ଼ାକଡ଼ି କଲାଣି। ଦିଲ୍ଲୀ ଫିଲି ଚାରିଆଡ଼େ, ଏବେ ବଙ୍ଗଳାଦେଶ କି ଚାରିଆଡ଼େ ଇନକ୍ୱାରି ଆରମ୍ଭ ହେଲାଣି। ଜୋର ହବା ଦରକାର। ଯୋଉଠି ଯୋଉଠି ବଙ୍ଗଳାଦେଶୀ ଅଛନ୍ତି, ପାକିସ୍ତାନୀ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ଦରକାର, ବାହାର କରିବା ଦରକାର।